ରୋହିତ ଶର୍ମାଙ୍କ ପରେ କିଏ କିଏ ହେବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ? ରେସ୍ରେ ଆଇପିଏଲ୍ର ଏହି ତିନି କ୍ୟାପ୍ଟେନ୍। ଆସୁଛି ଚାମ୍ପିୟନ୍ସ ଟ୍ରଫି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଥିବା ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ମୂଳଦୁଆ ପକାଇଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆଉ ବେଶୀ ଦିନ ବାକି ନାହିଁ। ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ 2025 ଫେବୃଆରୀ ଓ ମାର୍ଚ୍ଚ ମାସରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଦିନିକିଆ ବିଶ୍ୱକପ୍ ପରେ ଯଦି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ କଥା କୁହାଯାଏ, ତେବେ ତାହା ହେଉଛି ଚାମ୍ପିୟନ୍ସ ଟ୍ରଫି। ଏକ ପ୍ରକାର ଏହାକୁ ମିନି ୱାର୍ଲଡ କପ୍ ବି କୁହାଯାଏ। ଆସନ୍ତା ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ସମ୍ଭାବନା ବହୁତ କମ୍ ଅଛି। ଏଭଳି ପରିସ୍ଥିତିରେ ହାଇବ୍ରିଡ୍ ମଡେଲ ଅଧୀନରେ ଅନ୍ୟ କେତେକ ଦେଶରେ team India champions trophy match ଆୟୋଜନ କରିବାକୁ ବିସିସିଆଇ ସମ୍ପୂର୍ଣ୍ଣ ଉଦ୍ୟମ କରିବ। ବିସିସିଆଇ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଥିପାଇଁ ଚାପ ପକାଇବ। ତେବେ ଆଉ ଏକ ଖବର ଚର୍ଚ୍ଚା ହେଉଛି କି ରୋହିତ ଶର୍ମା ହୁଏତ ଚାମ୍ପିୟନ୍ସ ଟ୍ରଫି ପରେ ଦିନିକିଆ କ୍ରିକେଟରୁ ବିଦାୟ ନେଇପାରନ୍ତି। ଯଦି ଭାରତ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇବାକୁ ସକ୍ଷମ ହୁଏ, ତେବେ ରୋହିତ ଶର୍ମା ଓଡିଆଇ କ୍ରିକେଟକୁ ବିଦାୟ ନେଇପାରନ୍ତି। ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆରେ ଆଉ ଏକ ନୂଆ ଯୁଗ ଆରମ୍ଭ ହେବ। 37 ବର୍ଷୀୟ ରୋହିତ ଶର୍ମା ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ଅଧିନାୟକ ରହିବା ସମ୍ଭବ ନୁହେଁ। ରୋହିତ ଶର୍ମାଙ୍କ ପାଇଁ 2027 ଓଡିଆଇ ବିଶ୍ୱକପ୍ ଖେଳିବା ମଧ୍ୟ ବହୁତ କଷ୍ଟସାଧ୍ୟ ଦେଖାଯାଉଛି। ଯଦି ଫିଟନେସ୍ରେ କୌଣସି ସମସ୍ୟା ରୁହେ, ତେବେ ରୋହିତ ଶର୍ମା 2027 ଦିନିକିଆ ବିଶ୍ୱକପ୍ ଖେଳିବା ଅସମ୍ଭବ ହୋଇଯିବ। ଅବଶ୍ୟ ବିସିସିଆଇ ସଚିବ ଜୟ ଶାହ ପୂର୍ବରୁ କହିସାରିଛନ୍ତି ଯେ ଯଦି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଫିଟନେସ୍ ଠିକ୍ଠାକ୍ ରୁହେ, ତେବେ ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିପାରିବେ। କିନ୍ତୁ ଯଦି ଓଡିଆଇରେ ରୋହିତ ଶର୍ମା ଦୀର୍ଘ ଦିନ ତିଷ୍ଠି ନପାରନ୍ତି, ତେବେ ତାଙ୍କ ବଦଳରେ କିଏ ହେବେ ପରବର୍ତ୍ତୀ ଅଧିନାୟକ? ଏହି ତିନି ଜଣଙ୍କୁ ନେଇ ହେଉଛି ଚର୍ଚ୍ଚା। ରୋହିତ ଶର୍ମାଙ୍କ ପରେ ଓଡିଆଇରେ ଅଧିନାୟକ ଭାବେ ସବୁଠୁ ଆଗରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମର୍ଥ୍ୟ ରହିଛି। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କପିଲ ଦେବଙ୍କ ଷ୍ଟାଇଲ୍ ବି ଦେଖିବାକୁ ମିଳୁଛି। ଅଧିନାୟକ ଭାବେ ଡେବ୍ୟୁ କରିବା କ୍ଷଣି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ 2022ରେ ଚାମ୍ପିୟନ କରାଇଥିଲେ ପାଣ୍ଡ୍ୟା। କ୍ୟାପ୍ଟେନ୍ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି ପାଣ୍ଡ୍ୟା। ରିଷଭ ପନ୍ତ ଜଣେ ଦକ୍ଷ ୱିକେଟ୍ କିପର ଏବଂ ଜଣେ ଚମତ୍କାର ବ୍ୟାଟର। ଅଧିନାୟକ ହେବା ପାଇଁ ରିଷଭ ପନ୍ତଙ୍କ ନିକଟରେ ସମସ୍ତ ଗୁଣ ଅଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି ପନ୍ତ। ଯୁବାବସ୍ଥାରୁ ହିଁ ସେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଆଉ ତାଙ୍କୁ ଧୋନିଙ୍କ ସହିତ ମଧ୍ୟ ତୁଳନା କରାଯାଉଛି। ଫିଲ୍ଡ ସେଟିଂ ହେଉ କିମ୍ବା ବ୍ୟାଟରକୁ ଚକମା ଦେବା, ସବୁଥିରେ ଧୁରନ୍ଧର ହେଉଛନ୍ତି ପନ୍ତ, ଯାହାକି ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଭାବେ ସେ ପ୍ରମାଣିତ କରିସାରିଛନ୍ତି। ତେଣୁ ରୋହିତ ଶର୍ମାଙ୍କ ପରେ ପନ୍ତଙ୍କୁ ଦିନିକିଆ ଅଧିନାୟକ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭାରତର ଓଡିଆଇ ଅଧିନାୟକ ହେବା ପାଇଁ ଶ୍ରେୟସ ଆୟର ଅନ୍ୟତମ ପ୍ରମୁଖ ଦାବିଦାର। ଯଦି ସେ ଅଧିନାୟକତ୍ୱ ପାଆନ୍ତି, ତେବେ ଶ୍ରେୟସ ଆୟର ମଧ୍ୟ ଟିମ୍ ଇଣ୍ଡିଆର ଭାଗ୍ୟ ପରିବର୍ତ୍ତନ କରିପାରିବେ। ଟିମ୍ ଇଣ୍ଡିଆକୁ ଶ୍ରେୟସ ଆୟରଙ୍କ ପରି ନିର୍ଭୀକ ଅଧିନାୟକ ଆବଶ୍ୟକ। ଶ୍ରେୟସ ଆୟର ମଧ୍ୟ ତାଙ୍କ ଅଧିନାୟକତ୍ୱର ପ୍ରମାଣ ଆଇପିଏଲ୍ ଜରିଆରେ ଦେଇସାରିଛନ୍ତି। ଗତ ଆଇପିଏଲ୍ରେ ନିଜ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ୍ସ କରାଇଥିଲେ ଶ୍ରେୟସ, ଯାହାକି ତାଙ୍କ ଅଧିନାୟକତ୍ୱର ପ୍ରମାଣ ଦେଇଥିଲା। ତେଣୁ ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ଅଧିନାୟକ ଭାର ଶ୍ରେୟସ ଆୟରଙ୍କ କାନ୍ଧକୁ ଯାଇପାରେ। Report, rising Odisha.